ମୁହାଁମୁହିଁ ହେଲେ ବିଜେଡ଼ି ବିଜେପି। ମୁକେଶ ମହାଲିଙ୍ଗଙ୍କୁ ଲେନିନ ମହାନ୍ତିଙ୍କ କାଉଣ୍ଟର। 24 ବର୍ଷର ସ୍ୱାସ୍ଥ୍ୟାବସ୍ଥା ବନାମ 16 ମାସର ସ୍ୱାସ୍ଥ୍ୟାବସ୍ଥା। ନୂଆପଡ଼ା ଉପନିର୍ବାଚନର ପ୍ରଚାର ମୈଦାନରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ କହିଛନ୍ତି, ଡବଲ ଇଞ୍ଜିନ୍ ବିଜେପି ସରକାରରେ ଡବଲ ଗତିର ବିକାଶରେ ସାମିଲ ହୁଅନ୍ତୁ ନୂଆପଡ଼ାବାସୀ ଏବଂ ବିଜେପି ସରକାର ଡିବିଟି ଜରିଆରେ ଲୋକଙ୍କ ପାଖକୁ ପହଞ୍ଚିବାରେ ସଫଳ ହୋଇଛି। ମହିଳାଙ୍କୁ ସମ୍ମାନର ମିଥ୍ୟା ପ୍ରଚାର କରି ବିଜେଡି ଭୋଟ ନେଉଥିଲା, କିନ୍ତୁ ପ୍ରକୃତରେ ମାଆକୁ ସମ୍ମାନ ବିଜେପି ହିଁ ଦିଏ, ଦେଉଛି ଓ ଦେଉଥିବ। 24 ବର୍ଷର ବିଜେଡି ଶାସନ ବେଳେ ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଓ କ୍ଷମତାକୁ ଆସିବା ପରେ ବିଜେପି ସରକାର ଏଥିରେ ସୁଧାର ଆଣିଛନ୍ତି, ଯାହାର ଜବାବ ବିଜୁ ଜନତା ଦଳ ରଖିଛି। ବିଜୁ ଜନତା ଦଳ ତରଫରୁ ଜାରି କରାଯାଇଥିବା ଏକ ପ୍ରେସ୍ ବିବୃତ୍ତିରେ ଦଳର ମୁଖପାତ୍ର ତଥା ମିଡିଆ ସଂଯୋଜକ ଡକ୍ଟର ଲେନିନ ମହାନ୍ତି କହିଛନ୍ତି, ବିଭିନ୍ନ ମିଛ ପ୍ରଚାର କରି ନିର୍ବାଚନ ଜିତିଥିବା ବିଜେପି ସରକାର ଗତ 16 ମାସରେ ସ୍ୱାସ୍ଥ୍ୟ ସମେତ ସମସ୍ତ କ୍ଷେତ୍ରରେ ବିଫଳତା ଜଳଜଳ ହୋଇ ଦିଶୁଛି। ସ୍ଥିତିରେ ସୁଧାର ଆଣିବା ପରିବର୍ତ୍ତେ ରାଜ୍ୟ ବିଜେପି ସରକାର ନିଜର ବିଫଳତାକୁ ଲୁଚାଇବାକୁ ଯାଇ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିବାକୁ ଅପଚେଷ୍ଟା କରୁଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଦାୟିତ୍ୱରେ ଥିବା ଡକ୍ଟର ମୁକେଶ ମହାଲିଙ୍ଗଙ୍କ ବିଧାନସଭା ଭିତରେ ବିରୋଧୀ ଦଳର ସଦସ୍ୟଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ ଓ ତାଙ୍କର ଆଚରଣ ଓ ଉଚ୍ଚାରଣକୁ ସମଗ୍ର ରାଜ୍ୟବାସୀ ଦେଖିଛନ୍ତି। ଏହା ସହିତ କଡ଼ା ଭାଷାରେ ଲେନିନ ମହାନ୍ତି ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ କାଉଣ୍ଟର କରିଥିଲେ। ନୂଆପଡ଼ା ଉପନିର୍ବାଚନକୁ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ମୈଦାନରେ ଉଭୟ ଦଳ ଭିତରେ ପରସ୍ପରକୁ ସମାଲୋଚନା ଏବଂ ପ୍ରତ୍ୟାରୋପ କରିବା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଛି, ଭୋଟରଙ୍କ ମଧ୍ୟରେ କେତେ ଦୂର ଏହା ପ୍ରଭାବ ପଡୁଛି ଏବଂ ଆଗାମୀ ଦିନରେ ନୂଆପଡ଼ା ଉପନିର୍ବାଚନର ଫଳାଫଳ କାହା ସପକ୍ଷରେ ଯାଉଛି।